କରୋନା ମହାମାରୀ ସାରା ଦେଶରେ ତାର କାୟା ବିସ୍ତାର କରିଥିଲା ବେଳେ ତାକୁ ଲକଡାଉନ ସଟଡାଉନ କରି ତାହାକୁ ବନ୍ଦ କରିବା ପାଇଁ ସମସ୍ତେ ଚେଷ୍ଟା କରୁଥିଲା ବେଳେ ବର୍ତ୍ତମାନ ଆମେ ଆସି ପହଞ୍ଚୁଛୁ ବସ୍ତା ବ୍ଲକର
ବାସି ଚକୁରି।
ବାସୁଚକୁରୀ ପଞ୍ଚାୟତର ସରପଞ୍ଚ, ଯେଉଁଠିକି ସିଏ ବର୍ତ୍ତମାନ ତାକୁ ବନ୍ଦ କରିବା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ସେ ଯେଉଁ ରାଜ୍ୟ ସରକାର ତାଙ୍କୁ ଜିଲ୍ଲାପାଳ ପଦବୀ ଦେଇଛନ୍ତି, ଜିଲ୍ଲାପାଳର ଯେଉଁ ପାୱାରଟେ ଦେଇଛନ୍ତି, ସେ ଏଠି ଉପଯୋଗ କରୁଛନ୍ତି। ଆମେ ପଚାରିବା ସାର୍ଙ୍କୁ କାହିଁକି ସେ ସଟଡାଉନ ଘୋଷଣା କଲେ। ସାର୍, ଆପଣଙ୍କୁ ସ୍ୱାଗତ। କାହିଁକି ଆପଣ ସଟଡାଉନ ଘୋଷଣା କଲେ ସେ ବିଷୟରେ କହିବେ।
ମୁଁ ଚେତନା ମିଡ଼ିଆକୁ ପ୍ରଥମେ ଧନ୍ୟବାଦ ଦେଉଛି। ଆମର ଏ ବାସୁଚକୁରୀ ପଞ୍ଚାୟତରେ ଗୋଟେ ହାଟ ବସେ, ସେ ସପ୍ତାହର 2 ଦିନ ବସେ, ସେ ସୋମବାର ଏବଂ ଶୁକ୍ରବାର ବସେ। କିନ୍ତୁ ଏ ଲକଡାଉନ୍ ପରେ ମୁଁ ଆମ ବାସୁଚକୁରୀ ପଞ୍ଚାୟତର ସମସ୍ତ ଶିକ୍ଷକ, ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ଏବଂ ମୁଁ ମଧ୍ୟ ରହି ଏକ ମିଟିଂ କରିଥିଲି। ସେ ମିଟିଂରେ ସିଦ୍ଧାନ୍ତ ହେଇଥିଲା ଯେ ଆମେ ନିଜକୁ ଏଇ କରୋନାଠୁ ଦୂରେଇ ରଖିବା ପାଇଁ ନିଜେ ନିଜେ ସାବଧାନ ଅବଲମ୍ବନ କରିବା ଏବଂ ନିଜେ ନିଜେ ସଚେତନତା ସୃଷ୍ଟି କରିବା। ଏଥିପାଇଁ ସବୁ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସମସ୍ତେ ତତ୍ପରତା ସୃଷ୍ଟି କରିଛନ୍ତି। ମୁଁ ମଧ୍ୟ ତାଙ୍କୁ ସବୁ ସଟଡାଉନ୍ ଘୋଷଣା କରିବାର କାରଣ ହେଉଛି, ଏ ହାଟରେ ପାଖାପାଖି ପଞ୍ଚାୟତରୁ ବହୁତ ପ୍ରଚୁର ପରିମାଣର ଲୋକ ଆସି ହାଟରେ କୌଣସି ସରକାରଙ୍କ ନିୟମକୁ ଯେ ଆମେ ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିବା ୟାକୁ ଭ୍ରୂକ୍ଷେପ କରୁଛନ୍ତି।
ସଟଡାଉନଟା କାହିଁକି ଘୋଷଣା କଲେ?
ତେଣୁ ତାଙ୍କୁ ବାରମ୍ବାର ମନା କରିବା ସତ୍ତ୍ୱେ ହାଟପାଳି ଦିନ ଆସି ସବୁ ପାଖାପାଖି ପଞ୍ଚାୟତରୁ ପ୍ରାୟ ପ୍ରଚୁର ମାନେ ହଜାର ହଜାର ଲୋକ ଆସି ଏଠାରେ ଆମର ଏଇ ଯେଉଁ ସଚେତନତାକୁ ଭଙ୍ଗ କରୁଛନ୍ତି।
ତେବେ ଆପଣ ସଚେତନତା ପାଇଁ ସଟଡାଉନ ଘୋଷଣା କଲେ। ଏବେ
ତେଣୁ ଏଇ ହାଟପାଳି ଆଜି ଥିଲା ଶୁକ୍ରବାର, ତେଣୁ ଏଇ ସଚେତନତାକୁ ରକ୍ଷା କରିବା, ତାଙ୍କୁ ଜଣେଇବା ଏବଂ ଏଇ ମହାମାରୀ ଠାରୁ ଦୂରେଇ ରହିବା ପାଇଁ ମୁଁ ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା।
ସାର୍, ଆପଣଙ୍କ ପଞ୍ଚାୟତରେ କେତୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି?
ଆମ ପଞ୍ଚାୟତରେ 3ଟି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି। ସେ ସିଟ୍ ସଂଖ୍ୟା ହେଉଛି 65ରୁ 70। ସେଗୁଡ଼ା ସବୁ ମାଷ୍ଟରମାନଙ୍କର ଦାୟିତ୍ୱରେ ଏକଦମ ଭଲ ଭାବରେ ସଜ୍ଜିତ ହେଇଛି। ଯେକୌଣସି ମୁହୂର୍ତ୍ତରେ ଯଦି ଆସନ୍ତି।
ତାଙ୍କ ପଞ୍ଚାୟତ ସେ ସମସ୍ତଙ୍କୁ ସଚେତନ କରିବା ପାଇଁ ଏବଂ ସମସ୍ତଙ୍କୁ ସାଧା ଦୂରତା ରକ୍ଷା କରିବା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ତି। ତେବେ ଆମ ସହିତ ଶିକ୍ଷକ ଉପସ୍ଥିତ ଅଛନ୍ତି, ଯେଉଁ ଶିକ୍ଷକ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ଅଛନ୍ତି। ସାର୍ଙ୍କୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ। କିଭଳି ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଦାୟିତ୍ୱ ଗ୍ରହଣ କରୁଛନ୍ତି, କିଭଳି ତାକୁ ଇଏ କରିବେ,
ନା, ଆମର ଏଠି ଏଇ ଜିପିରେ ତିନିଟା କ୍ୱାରେଣ୍ଟିନ୍ ସେଣ୍ଟର ହେଇଛି।
ସାର୍, ଟିକେ ପଳେଇ।
ସେ ତିନିଟା କ୍ୱାରେଣ୍ଟିନ୍ ସେଣ୍ଟରରେ ଆମେ ଚାରିଜଣ ଶିକ୍ଷକକୁ ଆମକୁ ଭାଗ ଦିଆଯାଇଛି।
ନା,
ଆଉ ଆମର ଏଇ ମୋ ପାଖରେ ଆମର ଜଣେ ଶିକ୍ଷକ ଅଛନ୍ତି, ସେ ନୋଡ଼ାଲ ଅଫିସର ଅଛନ୍ତି, ମୁଁ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛି।
ରୁହ, ଆପଣ କୁହନ୍ତୁ।
ଆଉ 2 ଜଣ ଶିକ୍ଷକ ଅଛନ୍ତି, ସେମାନେ ବି।
ଆପଣ କ'ଣ କ'ଣ କାମ କରିବେ ସେଥିରେ?
ମୋର କାମ ହେଉଛି ସେ ତିନିଟା ସେଣ୍ଟରରେ ବୁଲିକି ଦେଖିବି ଠିକ୍ରେ ଠିକ୍ ଖିଆ ଦିଆ ଇଏ ସିଏ ଏମିତି ସବୁ ଠିକ୍ଠାକ୍ ହେଉଛି କି ନାହିଁ।
କିନ୍ତୁ ସରକାର ଆପଣମାନଙ୍କୁ ଦେଇଛନ୍ତି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହିବେ ତାଙ୍କ ପାଇଁ ଆପଣମାନେ ତାଙ୍କର ଭାଗବତ ପାଠ କରିବା ଏବଂ ଅନ୍ୟାନ୍ୟ ଇଏ ବ୍ୟାୟାମ କରିବା, ଏସବୁ ବିଷୟରେ କରିବା କଥା।
ଯୋଗ।
ସେଟା ଆପଣ କ'ଣ କେତେ ମାତ୍ରାରେ କରିବେ ବୋଲି ଇଏ କରୁଛନ୍ତି?
ଆଜ୍ଞା। ବର୍ତ୍ତମାନ ଆମେ 2 ଜଣ ଅଛନ୍ତି, ମାତ୍ର 2 ଜଣ ଅଛନ୍ତି। ବର୍ତ୍ତମାନ 2 ଜଣ ଅଛନ୍ତି। ସେଇ 2 ଜଣଙ୍କୁ ଆମର ପିଟି ଶିକ୍ଷକ ଜଣେ ଅଛନ୍ତି, ସେ କିଛି ମାତ୍ରାରେ ଯୋଗ କରୁଛନ୍ତି, ମୁଁ ବି ପ୍ରାର୍ଥନା ଏକା ଇତ୍ୟାଦି କରୁଛି।
ସାର୍ କହୁଛନ୍ତି ଯେ ସରକାରଙ୍କ ନିୟମ ଅନୁଯାୟୀ ଯେଉଁ କାମ କରିବା କଥା, କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ଭଳିଆ ବ୍ୟବସ୍ଥା କରିବା କଥା ସେ ସେଭଳିଆ କରିବେ। ଆମ ସହିତ ନୋଡାଲ ଅଫିସର ଯୋଗ ଦେଇଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟର କିଭଳିଆ ମାତ୍ରାରେ ଆପଣ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଆମେ ଧନ୍ୟବାଦ ମିଡ଼ିଆ ବନ୍ଧୁ। ଆମର କାର୍ଯ୍ୟ ହେଉଛି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ବାସଚକୁରୀ ଜିପିରେ ଯେଉଁ ତିନିଟା ସ୍କୁଲକୁ ନେଇକି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛୁ। ବର୍ତ୍ତମାନ ସୁଦ୍ଧା ଆମ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଦୁଇ ଜଣ, ଜଣେ ୱେଷ୍ଟବେଙ୍ଗଲରୁ ଏବଂ ଜଣେ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି। ତାଙ୍କୁ ହିଁ କିପରି ଭାବେ ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଖାଦ୍ୟ ଏବଂ ଯାହାକି ଯୋଗ ଶିକ୍ଷା ଯେଉଁ ଏବଂ ଅନ୍ୟାନ୍ୟ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ଅଛି, ତାକୁ କେମିତି ଠିକ୍ ରୂପେ ସୁଚାରୁ ରୂପେ ପରିଚାଳନା କରିବା, ସେଇଟା ହେଉଛି nodal officer first and foremost duty. ତେଣୁ ସେଇ ସବୁକୁ ଆଖି ଆଗରେ ରଖି ସରପଞ୍ଚ ବାବୁଙ୍କ ସହିତ ସହଯୋଗ କରି ଏବଂ ଗ୍ରାମର ଯେଉଁମାନେ କିଛି ବୁଝାବୁଝି କରୁଛନ୍ତି, ଆଶା, ଅଙ୍ଗନବାଡ଼ି, ଶିକ୍ଷକ ବନ୍ଧୁ, ଆମେ ସମସ୍ତେ ୟା ପୂର୍ବରୁ ଦୁଇଥର ଗୋଟେ ପ୍ରିପାରେଟରୀ ମିଟିଂ ଡାକିଥିଲୁ ଏବଂ ସେଇଥିରେ ଆମେ ଯେଉଁ ସବୁ ପଦକ୍ଷେପ ନେଇଥିଲୁ, ଏଇ କରୋନାକୁ ଆମେ କେମିତି ଏ ପଞ୍ଚାୟତକୁ ପୂରେଇ ଦେବୁ ନାହିଁ କିମ୍ବା ୟାର କେମିତି ବିସ୍ତାର କାୟା ବିସ୍ତାର ନ ହେବ, ସେଥିପାଇଁ ସବୁ ଜନସାଧାରଣଙ୍କ ସହିତ ସରପଞ୍ଚଙ୍କ ସହିତ ସହଯୋଗ କରି ଆମେ ଏଇ ପଞ୍ଚାୟତରୁ କରୋନାକୁ ଦୂରେଇ ରଖିବୁ।
ସାର୍ କହୁଛନ୍ତି କରୋନାକୁ କିଭଳିଆ ମାସ୍କ ଦେବା, କିଭଳିଆ ତାକୁ ରୋକ କରିବା, ସେଥିପାଇଁ ସେ ତାଙ୍କର ଯେଉଁ ଦାୟିତ୍ୱ, ସରକାର ଯେଉଁ ଭଳିଆ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ସେ ତୁଲେଇବେ ଏବଂ ସରପଞ୍ଚଙ୍କ ସହିତ ସହଯୋଗ କରିବେ ଏବଂ ଯେଉଁମାନେ ରହିବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ କିଭଳିଆ ତାଙ୍କର ସୁବିଧା ସୁଯୋଗ ମିଳିପାରିବ ସେ ପାଇଁ ବ୍ୟବସ୍ଥା କରିବେ। ତେବେ ଆମେ ବି ଇଏ କରୁଛୁ, ସାର୍ଙ୍କୁ ଇଏ କରୁଛୁ ଯେ ଚେତନା ମିଡ଼ିଆ ତରଫରୁ ସାର୍ଙ୍କୁ ବି ସୂଚନା ଦେଉଛୁ ଯେ ସେ ତାଙ୍କର ସୁବ୍ୟବସ୍ଥା କରନ୍ତୁ। ଏବଂ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ରାଜେଶ ପ୍ରଧାନ, ଚେତନା ମିଡ଼ିଆ।